ଆଜ୍ଞା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆମେ ଆଜି ପ୍ରହ୍ଲାଦ ସ୍ୱାଇଁଙ୍କ ସାଙ୍ଗରେ ଆମେ ଆଜି ଗୋଟେ ପ୍ରାଙ୍କ କଲ୍ କରିବୁ, ଯାହାକି ଗୋଟେ ଭାଇଙ୍କ ପାଖକୁ କଲ୍ କରିବୁ। ସେମାନେ ଆମର ନମ୍ବରଟା ସେ ଜାଣିନାହିଁ, ମାନେ ନୂଆ ନମ୍ବରରୁ ପ୍ରହ୍ଲାଦ ସ୍ୱାଇଁଙ୍କ ନମ୍ବରରୁ କଲ୍ କରିବୁ, ତ ଜଣାପଡ଼ିବ ମାନେ ଆମର ପ୍ରହ୍ଲାଦ ସ୍ୱାଇଁ ସେ ପାଣ୍ଡିଆନ ହିସାବରେ ସେ କଥା ହେବେ। ତ ଆମେ ଏବେ ବର୍ତ୍ତମାନ କଲ୍ ଲଗେଇବା। କଲ୍।
ହ୍ୟାଲୋ ଆଜ୍ଞା, ନମସ୍କାର। ମୁଁ ପାଣ୍ଡିଆନ କହୁଛି।
ଆଜ୍ଞା, କୁହନ୍ତୁ।
ଆପଣ ଓଡ଼ିଶାରେ ଖୁସିରେ ଅଛନ୍ତି ନା ଦୁଃଖରେ ଅଛନ୍ତି?
ଆଜ୍ଞା, ଟିକେ ଦୁଃଖରେ ଅଛି।
କ'ଣ ଦୁଃଖ ଆପଣଙ୍କର, କୁହ।
ଦୁଃଖ ଗୁଡାକ ଆଜିକାଲି କହିଲେ ନେତା ମନ୍ତ୍ରୀ ଗୁଡାକ ବୁଝୁନାହାନ୍ତି ବା।
ନାଇଁ, ଆପଣ ଯୋଉ ନେତା ମନ୍ତ୍ରୀ ମାନଙ୍କୁ କହିଲେ ସେମାନେ କିଛି କରନ୍ତୁ କି ନ କରନ୍ତୁ, ମୁଁ କିନ୍ତୁ ଆମ ଓଡ଼ିଶାରେ ପାଣ୍ଡିଆନ ସରକାର ସବୁ କିଛି କରିପାରିବି। ଆପଣଙ୍କର ଦୁଃଖ କ'ଣ କୁହନ୍ତୁ, ମୁଁ ସେଇଟା ସଲ୍ଭ କରିବା ପାଇଁ ଆପଣଙ୍କ ଚେଷ୍ଟା କରିବି।
ଆଜ୍ଞା, କହିବି, କହୁଛି ସେଇଟା।
କୁହନ୍ତୁ।
ହଁ। ଆଜ୍ଞା, ମୋର ଟିକେ ଅସୁବିଧା ହଉଛି ବା।
କ'ଣ ଅସୁବିଧା ଅଛି ସେଇଟା କୁହନ୍ତୁ।
ଘର ଦ୍ୱାର ଖଣ୍ଡେ ନାହିଁ।
ଠିକ ଅଛି, ଆପଣଙ୍କର ଘର ହେଇନାହିଁ ଏପର୍ଯ୍ୟନ୍ତ, ଠିକ ଅଛି। ଆଗରୁ ଆମର କାମ ସବୁ ସ୍ଲୋ କରିଥିଲେ ଲୋକମାନେ, ଏବେ କିନ୍ତୁ 5T ଆସିବା ଯୋଗୁଁ ଆମେ 5T ପରିକା, 5G network ପରିକା ବହୁତ ଫାଷ୍ଟରେ 15 ଦିନରେ, 15 ସେକେଣ୍ଡରେ, 15 ମାସରେ ଆମେ ସବୁ କାମ କରିକି ଖତମ କରିଦେଉଛୁ।
ଆଜ୍ଞା।
ଆପଣଙ୍କ ଘର, ଆପଣ ବାହା ହେଇଛନ୍ତି କି?
ଆଜ୍ଞା, ନା।
ବାହା ହେଇନାହାନ୍ତି? କ'ଣ ଝିଅ ମିଳୁନାହାନ୍ତି କି?
ନା ଆଜ୍ଞା।
ଆମର ଗୋଟେ ମାଣ୍ଡି ଯୋଜନା ଅଛି।
ଆଜ୍ଞା।
ବୁଝିପାରିଲ? ସେ ମାଣ୍ଡି ଯୋଜନାରେ ଯଦି ଆପଣ ଅନ୍ତର୍ଭୁକ୍ତ ହେବାକୁ ଚାହୁଁଛନ୍ତି,
ଆଜ୍ଞା।
ଆପଣ ଆମକୁ କୁହନ୍ତୁ, ଆମେ ସେ ମାଣ୍ଡି ଯୋଜନାରେ ଆପଣଙ୍କୁ ଅନ୍ତର୍ଭୁକ୍ତ କରିଦେବୁ। ଆପଣଙ୍କୁ 15 ଦିନରେ ଆପଣଙ୍କୁ ମାଣ୍ଡୁ ମିଳିଯିବା।
ଆଜ୍ଞା।
ଠିକ ଅଛି। ଆଉ ମାଣ୍ଡି ଯୋଜନା ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି କି?
କୁହନ୍ତୁ, ଜାଣିବା ପାଇଁ ଟିକେ ଚାହୁଁଛି।
ତ ମାଣ୍ଡି ଯୋଜନାରେ ଆପଣ ମୋତେ ପଚାରନ୍ତୁ କି କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ। ସେଟା ଆପଣଙ୍କର ବଧି ଅଛି ନା ନାହିଁ, ସେଟା ମୁଁ ଆପଣଙ୍କୁ କହିଲାକୁ ଆପଣ କହୁଛନ୍ତି। ଠିକ ଅଛି, ମୁଁ ଆପଣଙ୍କ ଡକ୍ୟୁମେଣ୍ଟ ଗୁଡ଼ାକ କହିଦେଉଛି। ଆପଣ ଯଦି ମୋତେ 15 ସେକେଣ୍ଡରେ ବତେଇ ପାରିଲେ ଭଲ, ଆମେ 15 ସେକେଣ୍ଡରେ ଆପଣଙ୍କୁ ମାଣ୍ଡୁ ପହଞ୍ଚେଇ ଦେବୁ।
ଆଜ୍ଞା।
ଡକ୍ୟୁମେଣ୍ଟ ଗୁଡ଼ାକ ହେଲା, ଆପଣଙ୍କର ଆଧାର କାର୍ଡ଼ ଗୋଟେ ଲାଗିବ।
ଆଜ୍ଞା।
ଆପଣଙ୍କର ଫଟୋ ଗୋଟେ ଲାଗିବ, ବୁଝିପାରିଲେ? ଏଇ ଦୁଇଟି ଲାଗିବ, ଫଟୋ, ଆଧାର କାର୍ଡ଼ ଲାଗିବ ଆଉ ମୋବାଇଲ ନମ୍ବର ଲାଗିବ।
ଆଜ୍ଞା।
ବିନା ଇନଷ୍ଟାଗ୍ରାମ ଫିଲ୍ଟର ଫଟୋ, ରିଏଲ୍ ଫଟୋ ଲାଗିବ।
ଆଜ୍ଞା।
ବୁଝିପାରିଲେ? କଳା ହଉ କି ଗୋରା ହଉ, ସେଟା କିଛି ଫରକ ପଡ଼ିବନି। ଆମକୁ ରିଏଲ୍ ଫଟୋ ଦରକାର। ଆମେ ସେମିତି ଆପଣଙ୍କ ପାଇଁ ରିଏଲ୍ ଫଟୋ, ରିଏଲ୍ ମାଣ୍ଡୁ ଖୋଜିବା ଆପଣଙ୍କ ପାଇଁ।
ଆଜ୍ଞା।
ବୁଝିପାରିଲେ?
ଆଜ୍ଞା।
ଠିକ ଅଛି, ଆପଣ ଭୋଟଟା କାହାକୁ ଦେବେ? ପାଣ୍ଡିଆନକୁ ଦେବେ ନା କାହାକୁ ଦେବେ?
ଆଜ୍ଞା।
ଆପଣ ଭୋଟଟା କାହାକୁ ଦେବେ?
ଭୋଟ?
ହଁ, ଭୋଟଟା କାହାକୁ ଦେବେ?
ଆମ ପାର୍ଟି ତ ଜନତା ପାର୍ଟି ଆଉ।
ବିଜୁ ଜନତା ଦଳ?
ସେଇଟା ବିଜେଡି ହେଇଯାଉଛି ବା।
ଆଉ ଆପଣଙ୍କର ପାର୍ଟି କୋଉଟା?
ଆମର ଭାରତୀୟ ଜନତା ପାର୍ଟି, ବିଜେପି।
ହଁ, ଆପଣ ଭାରତୀୟ ଜନତା ପାର୍ଟିରେ, ଆପଣ ଓଡ଼ିଶାରେ ଯଦି ଆପଣ ମୁଖ୍ୟମନ୍ତ୍ରୀ ଭାବରେ ଭାରତୀୟ ଜନତା ପାର୍ଟି ଆଉ ବିଜେଡି ଠିଆ ହେଲା, ଆପଣ କାହାକୁ ଭୋଟଟା ଦେବେ?
ଭୋଟଟା ଆମ କଥା ବୁଝିଲେ ସେଇଟା ଦିଆଯିବ।
ଆପଣଙ୍କ କଥା ତ ଆମ ପାଣ୍ଡିଆନ ସରକାର, ଆମେ ନିଜେ ଆପଣଙ୍କ କଥା ବୁଝୁଛୁ। ବର୍ତ୍ତମାନ ବିଜୁ ଜନତା ଦଳ।
ଦିଆଯିବ।
ଆପଣ ଆମକୁ ଭୋଟଟା ଦେବେ?
ଆଜ୍ଞା।
ଆପଣ ଭୋଟଟା ଦେବା ପାଇଁ ଆମଠୁ କ'ଣ ଆଶା କରିଛନ୍ତି? ଭୋଟଟା ଆପଣ ଆମକୁ ଦେବା ପାଇଁ?
କଣ କହିଲେ?
ଆମକୁ ଆପଣ ଭୋଟଟା ଦେବା ପାଇଁ ଆମଠୁ କ'ଣ ଆପଣ ଆଶା କରିଛନ୍ତି?
ଆଶା?
ହଁ।
ଯାହା ସବୁ ଗରିବ ଲୋକ କରନ୍ତି।
କ'ଣ କରନ୍ତି ଗରିବ ଲୋକ? ଆଶା କ'ଣ କରନ୍ତି?
ଗରିବ ଲୋକ ଯାହା ଚାହାନ୍ତି କି ନାଇଁ, ଆମର ଏଇଟା ହେଇନି, ଏଟା ହେଇନି, ସେଇଟା ଦରକାର ବୋଲି ଯୋଉଟା କୁହନ୍ତି, ସେଇଟା ହେବା ଦରକାର।
ସେଇଟା ତ ଆପଣଙ୍କ ଛତୁଆ ମିଳୁଛି?
ଆଜ୍ଞା।
ଆପଣଙ୍କ ଛତୁଆ ମିଳୁଛି କି?
ନା।
ଛତୁଆ ମିଳୁନି?
ନା।
ଆଉ ବାଦାମ ଲଡୁ?
ନା।
କିଛି ମିଳୁନି?
ନା।
ରାଶିଫଳ?
ନା, କିଛି ନାହିଁ, ଖାଲି ଚାଉଳ ଖଣ୍ଡେ ଖାଲି ମିଳୁଛି।
ଆପଣ ଖାଲି ଚାଉଳ ପାଉଛନ୍ତି, ଛତୁଆ ପାଉନାହାନ୍ତି?
ନା।
ଠିକ ଅଛି, ଆପଣ ବାହା ହେଇଯାଆନ୍ତୁ, ଆପଣଙ୍କୁ ଛତୁଆ ମିଳିବ।
ଆଜ୍ଞା।
ଆପଣ ଯଥାଶୀଘ୍ର ବାହା ହେଇଯାଆନ୍ତୁ, ଆପଣଙ୍କୁ ଛତୁଆ ବହୁତ ଶୀଘ୍ର ମିଳିବ। ମୁଁ ସେଇଟା ଆପଣଙ୍କୁ ସହଯୋଗ କରିପାରିବି।
ଆଜ୍ଞା।
ଆପଣ ଯଦି ଜଲ୍ଦି ବାହା ହେଇକି ଛୁଆ ପିଲା ବି କରିପାରିବେ, ସେଟା ଆପଣଙ୍କ ପାଇଁ ଆହୁରି ସୁନ୍ଦର ଭଲ କାମ। ଅଣ୍ଡା ବି, ଆପଣ ଅଣ୍ଡା ବି ଖାଇପାରିବେ। ଯଦି ବାହା ହେଇକି ଛୁଆ ପିଲା କରିଦେବେ ଯଦି, ତାହେଲେ ଆପଣ ଅଣ୍ଡା ବି ମିଳିବ ଆପଣଙ୍କୁ, ଅଣ୍ଡା।
ହଁ।
ଅଣ୍ଡା ଖାଇବେ, ଆପଣ ସୁସ୍ଥ ସବଳ ରହିବେ।
ହଁ।
ଆଉ ପ୍ରତି ବର୍ଷ ଆମକୁ ଭୋଟଟା ଦେବେ, ହେଲେ ଆମେ ବି ଖୁସି, ଆପଣ ବି ଖୁସି। ଠିକ ଅଛି।
ହଁ।
ଆଉ କଣ ଦୁଃଖ ରହିଲା ଆପଣଙ୍କର, କୁହନ୍ତୁ, ମୁଁ ସେଇଟା ଆପଣଙ୍କର।
ନା, ଆଉ କିଛି ନାହିଁ।
କିଛି ନାହିଁ, ଏତିକି ବାସ୍। ଭୋଟଟା ଆମକୁ ଦେବେ ତ?
ହଁ।
ଠିକ ଅଛି, ଆପଣ ଅଣ୍ଡା ଛତୁଆ ଖାଇକି ଶୋଇପଡ଼ନ୍ତୁ ବର୍ତ୍ତମାନ। ରହିଲି।
ହଁ।
ନମସ୍କାର।
ନମସ୍କାର। ଆପଣ ମାନେ ବାସିପାଳ।
କଣ କହିଲେ?
ଆପଣ ମାନେ ବାସିପାଳ।
ସରି ସରି। ଆରେ, ନବୀନ ପଟ୍ଟନାୟକ ଜି ଆପଣଙ୍କ ପାଖରେ ଅଛନ୍ତି କି?
ଆଜ୍ଞା।
ଆଜ୍ଞା, ଆପଣଙ୍କ ପାଖକୁ, ଆପଣ ମୋଠୁ ବଡ଼ ଭାଇନି କି? ଆପଣ ନବୀନ ପଟ୍ଟନାୟକଙ୍କ ପାଖରେ ଆପଣ ଅଛନ୍ତି?
ଆଜ୍ଞା।
ଆମେ ନବୀନ ପଟ୍ଟନାୟକକୁ ଟିକେ ଦେବେ?
ଆଜ୍ଞା, ନିଅନ୍ତୁ ନବୀନ ବାବୁ।
ହଁ ଆଜ୍ଞା, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ଦେହ ଭଲ ଅଛି?
ଆଜ୍ଞା।
ସକାଳ ଅଣ୍ଡା ଛତୁଆ ଖାଇଲେ?
ଛତୁଆ ନାହିଁ, ଅଣ୍ଡା ନାହିଁ, କିଛି ଖାଇନି।
ଆଉ କାଣା ଖାଇଲେ? ବଟିକା ଖାଇଲେ, ମେଡିସିନ ଖାଇଲେ କି ନାହିଁ?
ବିପି ଡାଇବେଟିସ୍ ବଢି ଯାଇଛି।
ଆପଣଙ୍କ ଡାକ୍ତର, ପର୍ସନାଲ ଡାକ୍ତର ଯୋଉ ଥିଲା, ସେ ନାହାନ୍ତି କି? ବିପି ଡାଇବେଟିସ୍, ମୁଁ କାଣା 15 ଦିନ ପାଇଁ ପଳେଇ ଆସିଲି ବାହାରକୁ, ଆପଣ ମେଡିସିନ ଖାଇବାରେ କଣ ଭଲ କରିଛନ୍ତି?
ନା, ସେ ଡକ୍ଟର ଭଲ ନାହିଁ।
ଆପଣ ପାରୁନାହାନ୍ତି ଯଦି ଆମକୁ ଦାୟିତ୍ୱ ଗୁଡ଼ାକ ଦେଇଛନ୍ତି, ତେଣୁ ଆମେ ଯାଇକି ଓଡ଼ିଶାର ଲୋକମାନଙ୍କ ଦାୟିତ୍ୱ ବୁଝୁଛନ୍ତି, ଦୁଃଖ ବୁଝୁଛନ୍ତି, ସବୁ କରୁଛନ୍ତି। ଆପଣ ମେଡିସିନ ଖାଆନ୍ତୁ, ଭଲ ରୁହନ୍ତୁ। ଆଜ୍ଞା, ଆପଣଙ୍କର ମୋତେ ଗୋଟେ କଥା କହିବାର ଥିଲା।
କହୁନାହାନ୍ତି।
ଆଜ୍ଞା, ଆମ ପାର୍ଟିରେ ସବୁ ପିଲାମାନେ ଯେଉଁ ଅଛନ୍ତି, ସବୁ ବେକାରୀ ପିଲାମାନଙ୍କ ପାଇଁ କିଛି ଗୋଟେ କଣ କରିପାରିବେ କି?
ନେକ୍ସଟ ବର୍ଷ ଇଲେକ୍ସନ ଆସୁ, ଭୋଟ ପାଇସାରିଲେ ସବୁ କହିବି।
ପାଇ ଆପଣଙ୍କ ନାଇଁ ନାଇଁ, ଆପଣ ଯଦି ଆମ ପାଇଁ ବେକାରୀ ପିଲାମାନଙ୍କ ପାଇଁ କଣ କିଛି କରିପାରିବା, ତାହେଲେ ବେକାରୀ ପିଲାମାନେ ଆମକୁ ସବୁତକ ଭୋଟ ଦେବେ। ସେଇଥିପାଇଁ କହୁଛି, ବେକାରୀମାନଙ୍କ ପାଇଁ କିଛି କରିପାରିବା? ଠିକ ଅଛି। ତ ଆଜ୍ଞା, ଆପଣ ସେଠି କଣ କରିବା ପାଇଁ ଯାଇଛନ୍ତି?
କୋଉଠି?
ଆପଣ ସେଇଠିକି କଣ କରିବା ପାଇଁ ଯାଇଛନ୍ତି? ଆମେ ଧୂଆଁ ବୋଲିବା କଥା ସେ ହଁ।
କଣ କହିଲେ, ବାଜି ପାଇଲିନି।
ଆପଣ ଠିକ ଭାବରେ କେନ୍ଦ୍ରାପଡ଼ା କହିପାରିବେ?
ମୋ ଦେହରେ ବାଳ ନାହିଁ।
ଆରେ ନାଇଁ ନାଇଁ, ଆପଣ ଠିକ ଭାବରେ ବିନା ଅଟକେଇକି କେନ୍ଦ୍ରାପଡ଼ା କହିପାରିବେ?
ଆଜ୍ଞା।
କୁହନ୍ତୁ ଟିକେ, କୁହନ୍ତୁ ଟିକେ ଦେଖିବା।
କେନ୍ଦ୍ରାପାଳ।
କଣ କହିଲେ, ଶୁଭିଲା ନା? ଟିକେ କୁହନ୍ତୁ।
କେନ୍ଦ୍ରାପାଳ।
ଠିକ ଅଛି, କେନ୍ଦ୍ରାପଡ଼ା ତ ଠିକ ହେଲା। ମୟୂରଭଞ୍ଜ କହିପାରିବେ?
ମୟୂରଭଞ୍ଜ।
ଭଦ୍ରକ?
ଭଦ୍ରକ।
ଆପଣ ବୋଧେ ଏବେ ଓଡ଼ିଆ ଟିକେ ଟିକେ ଶିଖିଲାଣି।
ଆଜ୍ଞା।
ଠିକ ଅଛି, ବହୁତ ଭଲ, ବହୁତ ଭଲ। ଜୟ ଜଗନ୍ନାଥ ଆଜ୍ଞା, ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣ ମାନେ ଖୁସି ଟିକେ କହିଲେ।
ଆପଣ ମାନେ ଖୁସି ତ?
ହଁ ଆଜ୍ଞା, ହଁ ଆଜ୍ଞା, ଆମେ ବହୁତ ଖୁସି। କିନ୍ତୁ ଆମର ଓଡ଼ିଶାରେ ଯୋଉ ସବୁ ବେକାର ପିଲା ଅଛନ୍ତି, ସେମାନେ ଖୁସି ନୁହନ୍ତି ଆଜ୍ଞା। ସେମାନେ କହୁଛନ୍ତି ଆମ ପାଇଁ ମାଣ୍ଡି ଯୋଜନା କରନ୍ତୁ।
ଖୁବ ଶୀଘ୍ର ହେବା ପାଇଁ ଯାଉଛି।
କୁଆଡ଼େ ଯିବେ, କୁଆଡ଼େ ଯିବେ ଆଜ୍ଞା?
ଖୁବ ଶୀଘ୍ର ଏଇ ପିଲାମାନଙ୍କ କଥା ବାଜିବା ପାଇଁ ଏଇ ନବୀନ ସରକାର ଆସୁଛି।
ଠିକ କଥା ଆଜ୍ଞା, ସେଇଟା ମାଣ୍ଡି ଯୋଜନା ଯଦି ଆମେ କରିଦେବା 2024ରେ ଆଜ୍ଞା, ସବୁତକ ଭୋଟ ଆମ ଆଡ଼କୁ ଘିଚି ଆଣିପାରିବା ଆଜ୍ଞା। ଠିକ ହେଲା?
ଠିକ ଅଛି ପାଣ୍ଡିଆନ ବାବୁ।
ପାଣ୍ଡିଆନ ଆଜ୍ଞା, ଆପଣ ମେଡିସିନ ଖାଇଲେଣି ସନ୍ଧ୍ୟା ଟାଇମରେ?
ହଁ, ବିପି ଡାଇବେଟିସ୍ ସବୁ ଖାଇସାରିଛି।
ହଁ, ଠିକ ଅଛି ଆଜ୍ଞା, ଆପଣ ଛତୁଆ ଟିକେ ଖାଇଦିଅନ୍ତୁ। କାରଣ ସନ୍ଧ୍ୟା ଟାଇମରେ ଛତୁଆ ଟିକେ ଖାଇଲେ କାଣା ବାକି ଆମର ସେ ଛତୁଆ ଗୁଡ଼ାକ ସବୁ ଆପଣଙ୍କୁ ଭିଟାମିନ୍ ଦେବ, ଶକ୍ତିଶାଳୀ ହେବେ ଆପଣ, ମଜବୁତ ହେବେ।
ଧନ୍ୟବାଦ।
ଆଜ୍ଞା, ଠିକ ଅଛି ଆଜ୍ଞା, ରହୁଛି, ମୁଁ କାମ ସାରିକି ଫେରିବି ଆଜ୍ଞା। ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓ ଭାଇ, ଧନ୍ୟବାଦ।
ଆପଣମାନେ ଦେଖିପାରୁଥିବେ ଆମର ପ୍ରହ୍ଲାଦ ସ୍ୱାଇଁ, ଯାହାକି ପାଣ୍ଡିଆନ ହେଇକି ସେ ଗୋଟିଏ ପିଲା ସାଙ୍ଗରେ ସେମିତି କଥା ହଉଥିଲା। ସେ ଆମେ ତାକୁ କ'ଣ ପ୍ରାଙ୍କ କରିବୁ, ସେ ଆମକୁ ପ୍ରାଙ୍କ କରିଦେଲା।
ନବୀନ ପଟ୍ଟନାୟକ।
ମାନେ ସେ ନବୀନ ପଟ୍ଟନାୟକ ହେଇକି ଆମକୁ ପ୍ରାଙ୍କ କରିଦେଲା। ମାନେ କ'ଣ କରିବୁ ଭାଇ?
ଆମେ ନିଜେ ପ୍ରାଙ୍କ ହେଇଗଲୁ। ତ ଗାଇଜ, ଭିଡ଼ିଓଟି ଦେଖିଲେ ତ ଲାଇକ୍, କମେଣ୍ଟ, ସେୟାର ଜରୁର କରିବେ।